ଯାତ୍ରା କମିଟିର ଉପଦେଷ୍ଟା ତଥା ଗଣିଆ ଗ୍ରାମ କମିଟିର ସମ୍ପାଦକ ଶ୍ରୀଯୁକ୍ତ ଆନନ୍ଦ ଚନ୍ଦ୍ର ବେହେରାଙ୍କୁ ମୁଁ ମଞ୍ଚ ଉପରକୁ ଆମନ୍ତ୍ରିତ କରୁଛି। ପରିଶେଷରେ ସମ୍ମାନିତ ଅତିଥି ଭାବେ ଲଙ୍କାପୋଡ଼ି ଯାତ୍ରା କମିଟିର ଉପଦେଷ୍ଟା ଶ୍ରୀଯୁକ୍ତ ବିଭୂତି ଭୂଷଣ ପଣ୍ଡା ମହୋଦୟଙ୍କୁ ମୁଁ ମଞ୍ଚ ଉପରକୁ ଆମନ୍ତ୍ରିତ କରୁଛି। ତ ଆମର ସମସ୍ତ ଅତିଥିମାନେ ବର୍ତ୍ତମାନ ମଞ୍ଚାସୀନ ହୋଇସାରିଛନ୍ତି। ପ୍ରଥମେ ସେ ସଭା କାର୍ଯ୍ୟକୁ ଆରମ୍ଭ କରିବା ପୂର୍ବରୁ ଆମେ ସେଇ ଜଗତର ନାଥ ଜଗନ୍ନାଥ ପଦାରବିନ୍ଦରେ ପୁଷ୍ପମାଲ୍ୟାର୍ପଣ ଏବଂ ପ୍ରଦୀପ ପ୍ରଜ୍ୱଳନ କରି ଆମର କାର୍ଯ୍ୟକ୍ରମକୁ ଆମେ ଆଗେଇ ନେବା। ତ ମୁଁ ବର୍ତ୍ତମାନ ଆମର ମଞ୍ଚାସୀନ ଅତିଥିମାନଙ୍କୁ ଅନୁରୋଧ କରୁଛି, ସେ ସେଇ ଜଗତର ନାଥ ଜଗନ୍ନାଥଙ୍କ ପଦାରବିନ୍ଦ
ତାହା ଶୁଣି ବୀର ସୌମିତ୍ରୀ ଯେ ପୁଷ୍ପକରୁ ଓହ୍ଲାଇ ଓହ୍ଲାଇ ସେତୁବନ୍ଧ ମଧ୍ୟ ଭାଗରେ ଯେ ତାହାଙ୍କୁ ଯେ ଦେଲୁ ଅଭୟ ବର। ପ୍ରସନ୍ନ ହୋଇନ ତାହାଙ୍କୁ ଯେ ଦେଲୁ ଅଭୟ ବର। କୁଶ ସଜା କରି ଶୋଇଣ ଯେ ଥିଲୁ ଏହି ସ୍ଥାନର।
ସଫା କରିବି, କଣ କରିବି?
ଜଲ୍ଦି ନେ, ଦାନ୍ତ ଘଷିନୁ ଏ ପର୍ଯ୍ୟନ୍ତ? ଏଁ, କେତେ ଜଲ୍ଦି ଘଷି ଦଉଛୁ? ଭାରି ଇଏ ହେଇଗଲୁଣୁ ତୁ, ମାନେ ବହୁତ ଫାଜିଲାମି ହେଇଗଲୁଣୁ। ଏଁ, ଦେଲୁ, କୁଆଡ଼େ ଯିବୁ? ଯାତ୍ରାରୁ କ'ଣ ଆଣିଛୁ କହ? ଏଇଟା ଟାଉଟରିଆଙ୍କର ସିମ୍ବଲ। କ'ଣ ଯାତ୍ରାରୁ ଆଣିଛି ଗୋଟେ ଟାଉଟରିଆଙ୍କ ସିମ୍ବଲ, ଦେଖିପାରୁଥିବେ କେମିତି ବେକରେ ପକେଇଛି ଦେଖନ୍ତୁ। ଓ, ଆଉ କିଛି ମିଳିଲାନି? ଏଁ, ଆଉ କିଛି ମିଳିଲାନି? କ'ଣ ପାଇଁ? ଏତେ ବଡ଼ ଯାତ୍ରା ହେଲା, କିଛି ମିଳିଲାନି ଆଉ?
ମୁଁ ଯୋଉ ଜିନିଷଟା ଖୋଜୁଥିଲି ଏଇଟା ତ ଆସିନି।
କ'ଣଟା ଖୋଜୁଥିଲୁ?
ମୁଁ ଗୋଟେ ଗନ୍ ଖୋଜୁଥିଲି।
ଗନ୍? ଗନ୍ ମିଳିଲାନି? ମାଗିବା ମାଓବାଦୀକି ଆଉ ଦେବେ ଗୋଟେ ଗନ୍। ଏଁ, ତୁ କ'ଣ ଆଣିଲୁ ଝିଲି? ଏଁ?
ମୁଁ କିଛି ଆଣିନି।
କ'ଣ ପାଇଁ? 1200 ଟଙ୍କା ଖର୍ଚ୍ଚ କରିଛ ନା କିଛି ଆଣିନି? ଅରେ, ଏଁ, ଯାତ୍ରାରେ ଯାଇକି 1200 ଟଙ୍କା ଖର୍ଚ୍ଚ କରିଛ, କିଛି ଆଣିନୁ କହୁଛୁ?
ବହୁତ କିଛି ଆଣିଛୁ।
ବହୁତ କିଛି ଆଣିଛ?
ତମେ ଆଣିନ?
ଆଜି ଟିକେ ଦେଖେଇବ ହେଲା, ଫ୍ରେଣ୍ଡସ୍ ମାନଙ୍କୁ ଟିକେ ଦେଖେଇବ କ'ଣ କ'ଣ ସବୁ ଆଣିଛ, କେତେ ଟଙ୍କିଆ ଜିନିଷ ସବୁ ଆଣିଛ, ଆଜି ଟିକେ ଦେଖେଇବ ହେଲା। କ'ଣ କହୁଛ? ଆଜି ଟିକେ ଦେଖେଇବ ଆଉ ଦେଖିବେ ଲୋକମାନେ କ'ଣ କେତେ ଟଙ୍କିଆ ଜିନିଷ ସବୁ ଆଣିଛ। ଆଉ କ'ଣ କ'ଣ ସବୁ ପରିବା ହେଇଛି? ଗାଇଜ, ଆଜି ହାଟ ଥିଲା, ସେଥିପାଇଁ ଦେଖିପାରୁଥିବେ କେତେ ଜିନିଷ ଆସିଛି ଆଜି ଘରକୁ ପରିବା। ଆଜି ପିଆଜ, ବାଇଗଣ, ଆଉ କ'ଣ ହେଇଛି?
ଆଳୁ।
ଆଳୁ ହେଇଛି।
ପୋଟଳ।
ଝିଲି ବର୍ତ୍ତମାନ ତାକୁ ସଜେଇକି ରଖୁଛନ୍ତି। ଆମର ଆଜି ଗୁରୁବାର ଯେହେତୁ ଆଜି ହାଟ ଥିଲା, ହାଟକୁ ଯାଇଥିଲି। ହାଟ ଆଉ କ'ଣ ଆସିଛି?
ଭେଣ୍ଡି, ପୋଟଳ। ପଣସ।
ପଣସ ବି ହେଇଛି। ଆଜି ପଣସ ତରକାରୀ ହେବ। ଆଉ କ'ଣ ହେବ?
ଶାଗରା ତୋଳିବା ବାହାରୁ ଅଳ୍ପ ହେଇଯାଇଛି।
ବାଡ଼ିରୁ ଶାଗ ତୋଳିବା ଚାଲନ୍ତୁ ଆଜି ଦେଖିବା। ଆଉ ଯାତ୍ରାରେ କ'ଣ ଆଣିଲୁ? କେତେ ସାରା ପରିବା ଆଜି ଆସିଛି ହାଟରୁ, ବହୁତ ସାରା ପରିବା ହେଇଛି।
ପିଆଜ 4 କିଲୋ ହବ।
4 କିଲୋ ପିଆଜ।
ଗୋଟେ ଡଲାରେ ଖାଲି ପିଆଜ ଫୁଲ।
ଯାତ୍ରାରୁ ସବୁ ଝିଲି କ'ଣ କ'ଣ ସବୁ ଜିନିଷ ଆଣିଛି, ଆପଣମାନେ ଦେଖନ୍ତୁ କ'ଣ ଆଣିଛୁ। କେତେ ଟଙ୍କାର ଜିନିଷ ଆଣିଛି ସବୁ। କ'ଣ ଆଣିଛି?
ଆହୁରି କିଛି ଜିନିଷ ଆଣା।
ଏତେ ସାରା ଜିନିଷ ସବୁ ଝିଲି ଆଣିଛି। ପିଲାଙ୍କର ବ୍ରସ୍ ଆଣିଛି ପିଲାଙ୍କ ପାଇଁ। ଦେଖିପାରୁଥିବେ କେତେ ଜିନିଷ ଯାତ୍ରାରୁ ଧରିକି ଆସିଛି।
ତୋର ଦେଖି, ତୋର କ'ଣ କ'ଣ?
ପୁଅର ହୁଇସିଲି ଆଣିଛି। ଆଉ କ'ଣ ଲକେଟେ ନା? ତାହେଲେ ଆଉ ମୁଦି ଆଣିଛି। ଦେଖିପାରୁଥିବେ ମୁଦି, ବାଘ ଚିହ୍ନ ଅଛି ମୁଦିରେ। ବର୍ତ୍ତମାନ ସବୁ ଜିନିଷ ଆଣିକି ବସିଛନ୍ତି, ଦେଖାଉଛନ୍ତି ଏଠି ଲଙ୍କାପୋଡ଼ି ଯାତ୍ରାର ଜିନିଷ।
ମତେ ପ୍ଲେଟଟା ଦବୁ।
ତୁ ସେଇଟା ନବୁ?
ଚୁଡ଼ି ଆଉ କ୍ଲିପ୍, ବ୍ରସ୍, ହୁଇସିଲି।
ଏଇଠି।
ମୁଁ ଆଣିଛି ଏଇଟା ମୋର ଆଣିଛି ମୁଁ ଏଇଟା, ଏଇ ଜିନିଷଟା ମୁଁ ଆଣିଛି, କାହିଁକିନା ମୋର ଟିକେ ରୋଷେଇବାସ ଉପରେ ଇଣ୍ଟରେଷ୍ଟ ବେଶୀ, ସେଥିପାଇଁ ମୁଁ ଏଇ ଜିନିଷ ଆଣିଛି। ପ୍ଲାସ୍ ଆଣିଛି, ମୁଁ ସବୁ ଘର କରଣା ଜିନିଷ ଆଣିଛି।
ଆଉ ଆମେ ବୋଧେ ଫୋପାଡ଼ା ଜିନିଷ ଆଣିଛୁ।
ଆଉ
ଏରା କ'ଣ ତାକି ଫୋପାଡ଼ା ଜିନିଷ?
ଧ। ଫାଉଡ଼ା ଆଣିଛି ମୁଁ। ପୁରା
ଯାଉଛି ସବୁ।
ଲଙ୍କାପୋଡ଼ି ଯାତ୍ରା, ଗଣିଆ ଲଙ୍କାପୋଡ଼ି ଯାତ୍ରାର ଏସବୁ ଜିନିଷ ଦେଖିପାରୁଥିବେ। ଝିଲି ଆମର କିଣିକି ଆଣିଛନ୍ତି କେତେ ସାରା ଜିନିଷ, ଖାଲି ଟଙ୍କା ଗୁଡ଼ା ଖର୍ଚ୍ଚ କଲା ଶହେ ଶହେରେ। ଏମିତିଆ ସବୁ ଡିଜାଇନ ଡିଜାଇନ ଜିନିଷ ପଡ଼ିଥିଲା ଆମର ଲଙ୍କାପୋଡ଼ି ଯାତ୍ରାରେ। ସବୁଥିରୁ ଗୋଟେ ଗୋଟେ ଧରିକି ପଳେଇ ଆସିଛି।
ଆହୁରି ଇଚ୍ଛା ହଉଥିଲା ସବୁତିକ ଆଣିବାକୁ।
ଆହୁରି ଇଚ୍ଛା ହଉଥିଲା ଆଣିବ ବୋଲି, ପଇସା ନାହିଁ ଆଣିବା ପାଇଁ। ଢେର ଜିନିଷ ଆଣିଛି, କେତେ ଜିନିଷ ଆଣିଛି।
ଜିନିଷ ଆଣିଛି, ଏତିକ କମ ହେଇଗଲା, ଆଉ ଟିକେ ଆଣିଥାନ୍ତି।
ଆହୁରି ଆଣିନଥାନ୍ତୁ ଆଉ କଣ?
ଆଉ ଗୋଟେ ଦିଟା ଦୋକାନ।
କ'ଣ?
ଦିଟା ଦୋକାନର ସବୁ ଜିନିଷ।
ଦିଟା ଦୋକାନ ଜିନିଷ।
ଝିଲି, କୁଆଡ଼େ ଆଇଛୁ?
ଶାଗ ତୋଳି।
ହୁଁ।
ଶାଗ ତୋଳି।
ଶାଗ ହେଇଛି ତମର? ଗାଇସ୍, ଝିଲି ବର୍ତ୍ତମାନ ଖଡ଼ା ଶାଗ ଲଗେଇଥିଲେ, ବର୍ତ୍ତମାନ ତାକୁ ତୋଳିବେ, ଆଜି ଭଜା ହେବ ଖଡ଼ା ଶାଗ। ନିକି, ତୁ ଶାଗ ତୋଳୁଛୁ? ହୁଁ ହୁଁ ପରା। ଦେଖିପାରୁଥିବେ, ଏମିତି ସବୁ ଶାଗ ତୋଳା ହେଉଛି। ଝିଲି ଆମର ତୋଳୁଛନ୍ତି। ସବୁ ତୋଳିଦେବୁ?
ତୋଳି ଦେଉନି, ପାଚିଲିଆ ହେଇଗଲାଣି।
ହୁଁ।
ଖାଉନ।
ସେଇଟାରେ ଅଛି ବି। ହୁଁ, ଢେର ଶାଗ ହେଇଛି ଗାଇସ୍। ଏଇଟାରୁ ନଣ୍ଡା ହେଇଯାଇଛି ନା?
ସେଟା ପରଦିନ ସେଦିନ ନେଇଥିଲି ଗୋଟେ।
ହୁଁ, ଖାଲି ଏଇଟାରେ ଅଛି।
ବ୍ୟାଙ୍କ କେତେବେଳେ ଯିବ କି ଆଉ?
10ଟା ବେଳକୁ। ବ୍ୟାଙ୍କ ପୋଲିସ ତ ପ୍ରବଳ ସେଠି।
ଯିବ ତାହେଲେ।
ଆଜି ମୁଖ୍ୟମନ୍ତ୍ରୀ ଆଉଛନ୍ତି ମାନେ ପ୍ରବଳ ଜାମ୍।
ଏରାକୁ ତୋଳି ଦଉଛି।
ନାଇଁ, ଏପଟୁ ତୋଳୁ, ସେପଟୁ ଥାଉ, ଏପଟୁ ଏଇରା ହେଇଛି। ଶୀଘ୍ର ଗଲେ ଶୀଘ୍ର ଯିବ କରିକି ଆସିବ। ଆଉ ଗରମ 4ଟା ବାଜିବ ଠିଆ ହେଇଥିବ।
ମା ଝିଅ ବର୍ତ୍ତମାନ ଶାଗ ତୋଳୁଛନ୍ତି, ଆମର ଖଡ଼ା ଶାଗ।
ଶାଗ ଏକାଥରେ ତୋଳି ଦଉଛି, ଖାଇକି ଏକାଥରେ ପଳେଇବ। ମାସେ ପାଇଁ।
ହୁଁ।
ଆଉ ଖୋଜିବନି ମଝିରେ ଶାଗ।
ହୁଁ ହୁଁ
ମୁଁ ଲଗେଇକି ଯାଇଥିଲି, ମୁଁ ଖାଇନି।
ହୁଁ। ଓଇ, କୁଆଡ଼େ?
ବୁଲି।
ହୁଁ।
ବୁଲି।
ବୁଲି। ଶାଗୁଆନ ଗଛଟା ଭାଙ୍ଗିବନି?
ନା, ଭାଙ୍ଗିଗଲା।
ଭାଙ୍ଗିଯିବ।
ଷ୍ଟ୍ରଙ୍ଗଟା।
ଆରେ, ଆଇଲୁ ନା ଆଇଲୁ?
ହୁଁ।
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 ଶାଗ ତୋଳୁନୁ? ହେଁ?
ତୋଳିବନି ସେ।
କଣ ପାଇଁ ତୋଳିବୁନୁ?
ଖାଇବ।
ଭଲ ଲାଗୁନି, କେତେ ତୋଳିବ?
କେତେ ତୋଳିବ?
କେତେ ତୋଳିଥିଲୁ କୋଉଦିନ? ହୁଁ, କେତେ ତୋଳିଥିଲୁ କିରେ?
ବହୁତ ତୋଳିଥିଲି।
ହୁଁ।
ଟିକେ ଥାଉ, ଯିବା।
ହେଇଗଲା।
ବୋଉ।
ତରକାରୀ ହବ ପରା।
ମୁଁ ମୋର ତିନିଟା ଖାଇଦେଲି। ନାହିଁ, ସବୁ ପାଟିରେ।